ତ ଏଇଠି ପିଲାମାନେ, ନୋଟିଫିକେସନ୍ କେମିତି କେମିତି ଆପ୍ଲାଏ କରିବ ତୁମେ, ତୁମର ଯେଉଁ ଲିଷ୍ଟ ଆସିଛି ସେ ଲିଷ୍ଟ ଅନୁସାରେ କେମିତି କେମିତି ଆପ୍ଲାଏ କରିବ, ମୁଁ ତୁମକୁ ବୁଝେଇଦେବି। ଦେଖନ୍ତୁ, ଏଇ ଯେଉଁ ଚିଠିଟି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ go live of the laptop DBT scheme Biju Yuva Sashaktikararan Yojana ଲେଖା ହେଇଛି ନା ନାହିଁ? ତ ଏଇଠି ଯେଉଁ ଲେଖାଯାଇଛି, ସେଇ ଅନୁସାରେ ତୁମକୁ ମାନେ ଇଏ କରିବାକୁ ପଡ଼ିବ, କାହିଁକିନା 30,000 ଟଙ୍କା ଦେଖିପାରୁଛନ୍ତି, 30,000 ଟଙ୍କା ତୁମର ପାସବୁକ୍କୁ ଆସିବ। ଏଇ ଯେଉଁ ନୋଟିସଟା ଭଲ ଭାବରେ ବୁଝିଲେ ଯାଇକି ତୁମେ ମାନେ କେମିତି ଆପ୍ଲାଏ କରିବ। ଓକେ, ସ୍କଲାରସିପ୍ ପୋର୍ଟାଲରେ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ଆମେ ଚାଲନ୍ତୁ ଦେଖିବା କେମିତି କେମିତି ଆମେ ମାନେ ଆପ୍ଲାଏ କରିପାରିବା। ମୁଁ ତ ସମସ୍ତଙ୍କୁ ଲିଷ୍ଟ ପଠାଇ ଦେଇଛି, ସେଇ ଲିଷ୍ଟରେ ଯାହାର ନାଁ ଅଛି ସେମାନେ ଆପ୍ଲାଏ କରିବେ। ପ୍ରୋସିଡ଼ିଓର ଅଫ୍ ଆପ୍ଲାଏ କ'ଣ କରିବେ ନା, ଏଇ ଯେଉଁ ଅଛି scholarshipodisha.gov.in ଦେଖିପାରୁଛନ୍ତି। ସୋ ଏଇ ଯେଉଁ ସ୍କଲାରସିପ୍ ୱେବସାଇଟ୍କୁ ଯାଇ ଆପ୍ଲାଏ କରିବାକୁ ପଡ଼ିବ। ନିଜେ ଆପ୍ଲାଏ କରିବା ପାଇଁ ସାହସ କରିବା ଦରକାର ନାହିଁ, କାହିଁକିନା ତୁମେ କୌଣସି ବି ରଙ୍ଗ ହେଇଗଲେ। ତେଣୁ ତୁମେ କ'ଣ କରିବ, କଲେଜରେ ଯିଏ କମ୍ପ୍ୟୁଟର ଟିଚର୍ ଅଛନ୍ତି କିମ୍ବା ତୁମର କୌଣସି ବି କମ୍ପ୍ୟୁଟର ସେଣ୍ଟର ଯାଇକି ତୁମେ ଆପ୍ଲାଏ କରିପାରିବ ବହୁତ ଭଲ ଭାବରେ। ଷ୍ଟେପ୍ ୱାନ୍ କ'ଣ ନା, ତୁମେ ID password generate କରିବା ପାଇଁ କ'ଣ ନା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଲିଙ୍କ ଗୋଟେ ଥିବ। If you are a new user, ତୁମେ ନ୍ୟୁ ୟୁଜର୍, ଷ୍ଟେଟ୍ ସ୍କଲାରସିପ୍ର ନ୍ୟୁ ୟୁଜର୍। ଯଦି ପୁରୁଣା ୟୁଜର୍ ଅଛ, ଆପ୍ଲାଏ କରିପାରିବ। ନ୍ୟୁ ୟୁଜର୍ ହେଲେ ତୁମକୁ ID password create କରିବାକୁ ପଡ଼ିବ। Click registration link to registration through Aadhaar number. Aadhaar number ଅନୁସାରେ ରେଜିଷ୍ଟ୍ରେସନ୍ ହେବ। ଆଧାର ନମ୍ବର, ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ମନେ ରଖିଥାଅ। ଆଉ ଥରେ କହିଦେଉଛି, ମୋବାଇଲ ନମ୍ବର, ଆଧାର ନମ୍ବର ଲିଙ୍କ ହେଇଥିବା ଦରକାର। ତେଣୁ existing user can click on the login button. ତେଣୁ ଏକ୍ଜିଷ୍ଟିଂ ୟୁଜର୍ ଯେଉଁମାନେ ଅଲରେଡ଼ି ମାନେ ସେମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ୟୁଜର୍ ଆଇଡ଼ିରେ ସେମାନେ ଆପ୍ଲାଏ କରିପାରିବେ। ଓକେ, ନହେଲେ ଫ୍ରେଶ୍ ଆପ୍ଲାଏ କରିବେ। Enter the Aadhaar number and proceed for the registration. Aadhaar number enter କଲା ପରେ ରେଜିଷ୍ଟ୍ରେସନ୍ ପାଇଁ ପ୍ରୋସିଡ଼୍ କରିବେ। ତାପରେ ସେଇଠି ଚେକ୍ ଦ ମୋବାଇଲ, ମୋବାଇଲକୁ ଚେକ୍ କରିବ, link with the Aadhaar number or email to get the user ID and password. ତେଣୁ ସେଇଠି ଆଧାର ନମ୍ବରକୁ ଗଲା ପରେ ତୁମର ମୋବାଇଲକୁ ତୁମର କିମ୍ବା ଇମେଲକୁ ତୁମର ଆସିଯିବ କ'ଣ ନା ତୁମର ID ଆଉ ପାସୱାର୍ଡ଼ ଆସିଯିବ, ଯେଉଁଟାକି ଯେଉଁ ID ପାସୱାର୍ଡ଼କୁ ନେଇକି ତୁମେ କ'ଣ କରିପାରିବ ନା ତୁମେ ରେଜିଷ୍ଟ୍ରେସନ୍ କରିଦେଲ, ତୁମେ ଲଗ୍ଇନ୍ କରିପାରିବ। ଲଗ୍ଇନ୍ କଲେ ଯାଇକି ଆପ୍ଲାଏ କରିପାରିବ। ତେଣୁ ମୋବାଇଲ ନମ୍ବର ଯଦି ଲିଙ୍କ ନାହିଁ ଆଧାର ନମ୍ବର ସହିତ, ତାହେଲେ ଲିଙ୍କ କରେଇକି ତାପରେ ଯାଇକରି ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ବହୁତ ପିଲା ଅସୁବିଧା ଭୋଗ କରନ୍ତି, ମୋବାଇଲ ନମ୍ବର, ଆଧାର ନମ୍ବର ତାଙ୍କର ଲିଙ୍କ ନଥାଏ। ତେଣୁ ଲିଙ୍କ କରେଇ ନେବ। ତେଣୁ portal and enter user ID and password. ତ ପୋର୍ଟାଲକୁ ଯାଇକରି ଲଗ୍ଇନ୍ କ୍ଲିକ୍ କରିକି ID password click କଲା ପରେ ସେଇଠି ଆସିବ BYSY ନାଇଁ, ବିଜୁ ୟୁବା, ଯେଉଁଟାକି ବିଜୁ ୟୁବା ମାନେ ଯେଉଁ ଯୋଜନାଟା ଅଛି, ସୋ BYSY ନାମରେ ଅଛି। ସେଇ ଯୋଜନାରେ ଅଣ୍ଡରରେ ଯେଉଁ ଡାଇରେକ୍ଟ ବେନିଫିଟ୍ ତୁମକୁ ମିଳିବ, 30,000 ଟଙ୍କା ମିଳିବ, 15,000 ପିଲାଙ୍କୁ ମିଳିବ, ଯେଉଁମାନଙ୍କର ନାମ ଆସୁଛି ତାଙ୍କୁ ମିଳିବ। ତେଣୁ ସେମାନେ ଆପ୍ଲାଏ କରିବେ। ଠିକ୍ ଅଛି। କୌଣସି ପ୍ରୋବ୍ଲେମ୍ ହେଲେ ସେମାନେ ଏଇ ଯେଉଁ ଆପ୍ଲାଏ କରିବାରେ କୌଣସି ପ୍ରୋବ୍ଲେମ୍ ହେଲେ ସେମାନେ provided annexure A of this instruction along with copy of the Aadhaar card to. ଆଚ୍ଛା, ତ ତାପରେ କ'ଣ କରିବେ ନା ସେମାନେ ଆପ୍ଲାଏ କରିସାରିଲା ପରେ ୱାନ୍ ଫେଲ୍ସ ଟୁ ଆପ୍ଲାଏ। ଆଚ୍ଛା, ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ୱାନ୍ ଫେଲ୍ସ ଟୁ ଆପ୍ଲାଏ, ଯଦି କିଛି ପ୍ରୋବ୍ଲେମ୍ ହୁଏ BYSYରେ ଆପ୍ଲାଏ କରିବା ପାଇଁ, ତାହେଲେ ଏଇ ମେଲ୍ ଆଇଡ଼ିରେ ତୁମେ କ'ଣ କରିବ ନା ଆଧାର ନମ୍ବର, କାର୍ଡ଼ର ନମ୍ବର, ଆଧାର କାର୍ଡ଼ର ନମ୍ବର, ଓକେ, ତାକୁ ଦେଇକିରି ଏଠିକି ମେଲ୍ ID କରିବ, ତୁମକୁ ହେଲ୍ପ କରିବେ ସେମାନେ। ଓକେ, ତାପରେ କ'ଣ କରିବ? Provide all necessary personal data. ଖୋଲିଗଲା ପରେ ତୁମକୁ ପର୍ସନାଲ୍ ଡାଟା ସବୁ ଦେବାକୁ ପଡ଼ିବ, ଏକାଡେମିକ୍ ଡିଟେଲ୍ସ ଭରିବାକୁ ପଡ଼ିବ, ସେଭ୍ ଆଜ୍ ଡ୍ରାଫ୍ଟ କରିବାକୁ ପଡ଼ିବ, button to save the draft information, click on next button. Next button click କରିକି ତୁମେ ପ୍ରୋସିଡ଼ କରିବାକୁ ପଡ଼ିବ। ଆଉ ଏଟ୍ the end preview ଗୋଟେ ଦେଖିବାକୁ ମିଳିବ। The completed form will appear on the page. Completed form ଦେଖିବ, କମ୍ପ୍ଲିଟେଡ୍ ଫର୍ମକୁ କରେକ୍ଟ ଡାଟା କରେକ୍ଟ କରିବ ଯଦି ଡାଟା ଭୁଲ ଥାଏ। ତାପରେ ତୁମେ ଫାଇନାଲ୍ ସବମିସନ୍ କରିବ। ଠିକ୍ ଅଛି। କୌଣସି କମ୍ପ୍ୟୁଟର ସେଣ୍ଟରରେ ବସିକି କରିପାରିବ। ଯଦି ତୁମର ଆଧାର ନମ୍ବର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ନାହିଁ, format to update Aadhaar number in state scholarship ପୋର୍ଟାଲରେ ଆଧାର ନମ୍ବର ଫର୍ମ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ଫର୍ମଟି ଫିଲ୍ଅପ୍ କରିକି ଡିକ୍ଲେୟାର କରିବ। ସେ ଫର୍ମଟିକୁ ତୁମକୁ ପଠାଇବାକୁ ପଡ଼ିବ ମେଲ୍ ଆଇଡ଼ିରେ। ଠିକ୍ ଅଛି? ତେଣୁ ଏଇଟା ହେଉଛି କଥା। ଆଉ ଡିଟେଲ୍ ଏଇ ଯେଉଁ ଜିନିଷଟା ଅଛି, କ'ଣ ଯୁବା ସଶକ୍ତିକରଣ ଯୋଜନା, ବିଜୁ ଯୁବା ସଶକ୍ତିକରଣ ଯୋଜନା ଅଣ୍ଡରରେ ଯେଉଁ 30,000 ଟଙ୍କା ମିଳିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ +2, କେଉଁମାନେ ଏଲିଜିବୁଲ୍ ନା +2 ଏକ୍ଜାମ୍ 2023ରେ ସେମାନେ ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସବୁ ପାସ୍ କରିଥିବେ ଏବଂ 30,000 ଟଙ୍କା ସେଇମାନେ ପାଇବେ। ତେଣୁ ସେମାନେ କ'ଣ ନା ସେମାନେ ପାଇବେ ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ, ନିଜର ବ୍ୟାଙ୍କ ଆକାଉଣ୍ଟରେ ପାଇବେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ପାଇବେ। ତୁମେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ ତ ବହୁତ ପଇସା ପାଉଛ, ଷ୍ଟାଇପେଣ୍ଡ ପାଉଛ, ସ୍କଲାରସିପ୍ ପାଉଛ, ନାଇଁ କି? ତେଣୁ ଏଇଠି ଓପନିଂ ଡେଟ୍ ମାନେ ଲାଷ୍ଟ ଡେଟ୍ କେବେ ଦେଖିବା। 18/11ରୁ ଆପ୍ଲାଏ ଶୁରୁ ହେଇଯାଉଛି। 18/11 ହେଇଗଲାଣି ଅଲରେଡ଼ି। 18/11ରୁ ଆପ୍ଲାଏ ଆରମ୍ଭ ହେଇଯାଉଛି ଏବଂ 17/12 ପର୍ଯ୍ୟନ୍ତ ଆପ୍ଲାଏ ଲାଷ୍ଟ ଡେଟ୍ ଅଛି। ରାତି 12ଟା ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ନାଇଁ କି? ତ କୌଣସି ବି ଡାଉଟ୍ ଅଛି ତୁମକୁ, କୌଣସି ବି ଡାଉଟ୍ ଅଛି, ସଂଯୋଗ ହେଲ୍ପଲାଇନ୍ରେ ଫର୍ମ ମାନେ ପଚାରିପାରିବ, 155335 କିମ୍ବା 18003456770। ମାନେ ତା ଯାହାର ନାଁ ନାହିଁ କିମ୍ବା ମାର୍କ ରଖାହେଇଛି, କଟ୍ ଅଫ୍ ମାର୍କସ୍ ଦେଖିକିରି ତୁମେ ଦେଖିପାରିବ ନିଜର ଡିଷ୍ଟ୍ରିକ୍ଟର। ତେଣୁ ଏଇ ଇମେଲକୁ ତୁମର କଣ୍ଟାକ୍ଟ ବି କରିପାରିବ, କୌଣସି ବି ଡାଉଟ୍ ହେଲେ କଣ୍ଟାକ୍ଟ କରିପାରିବ। ଓକେ, ତେଣୁ ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚନ୍ ଦେଇଛି, ସେ ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚନ୍ସ ବିଭିନ୍ନ ପ୍ରକାର ଦେଇଛି, ତାକୁ ତୁମେ ପଢ଼ିକିରି ବୁଝିପାରିବ। ତେଣୁ ମୁଁ ସବୁଗୁଡ଼ିକ ଡାଉଟ୍ ତଥାପି କ୍ଲିୟର କରିଦେଇଛି। I do not have Aadhaar card, କ'ଣ କରିବି? Aadhaar number is mandatory. ତେଣୁ ଆଧାର ନମ୍ବର ନିହାତି ତୁମକୁ କରିବାକୁ ପଡ଼ିବ। ନିୟରେଷ୍ଟ କେଉଁଠି ତୁମେ ଆପ୍ଲାଏ କରିବ ନା please visit to nearest Aadhaar enrollment. ଆଧାର ସେବା କେନ୍ଦ୍ରକୁ ଯାଇକରି ତୁମେ କ'ଣ କରିବ? ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ କରାଇବ। ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ ସେଇଟା, ନହେଲେ ପଇସା ମିଳିବ ନାହିଁ। ଓକେ, ତେଣୁ ଯଦି I am unable to select BYSY ସ୍କିମ୍ରେ ଯଦି ତୁମର you are not eligible ବୋଲି ଲେଖୁଛି, what should do? ତେଣୁ ତୁମେ କ'ଣ କରିବ? କଣ୍ଟାକ୍ଟ କରିବ। ଆଧାର ନମ୍ବର, କପି ଅଫ୍ ଫର୍ମ ଏ କୁ ଭରିକିରି ତୁମେ କ'ଣ କରିବ? ମେଲ୍ରେ ପଠାଇବ, ଏଇ ଯେଉଁ ମେଲ୍ଟା। ଠିକ୍ ଅଛି? ତେଣୁ ଏଇଗୁଡ଼ିକ ସବୁ ପ୍ରଶ୍ନ ଅଛି ପିଲାମାନେ। ତେଣୁ ଯେଉଁଟାକି ମେନ୍ ମେନ୍ ପ୍ରଶ୍ନ ଗୁଡ଼ାକ ମୁଁ ତୁମକୁ କହିଦେଲି, ତୁମ ଆକାଉଣ୍ଟରେ ହିଁ ଡିପୋଜିଟ୍ ହେବ ପଇସା। ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତୁମକୁ ଦେଲି। ତେଣୁ କେମିତି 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 କ'ଣ କରିବ, ବ୍ୟାଙ୍କ କ'ଣ କରିବ, ତେଣୁ ତୁମର ପଇସା କେମିତି ପାଇବ, ତାଙ୍କୁ ବୁଝେଇଦେଲି। ତେଣୁ ତୁମେ ସିଧା କ'ଣ କରିବ? ସବୁ ପ୍ରକାର ମାନେ ସାର୍ଟିଫିକେଟ୍ ନେଇ ତୁମେ ସିଧା ଯିବ କେଉଁଠିକୁ ନା ସିଧା ଯିବ ଗୋଟେ କମ୍ପ୍ୟୁଟର ସେଣ୍ଟରକୁ। କମ୍ପ୍ୟୁଟର ସେଣ୍ଟର ନହେଲେ ତୁମ କଲେଜର କମ୍ପ୍ୟୁଟର ସାର୍ଙ୍କ ସହିତ ମିଟ୍ କରିବ, ସେ ବି ଭଲ ଭାବରେ ତୁମର ଫର୍ମ ଫିଲ୍ଅପ୍ କରିଦେବେ। ତେଣୁ ତୁମେ ପଇସା 30,000 ଟଙ୍କା ପାଇଯିବ। ତେଣୁ ଗୋଟିଏ ମାସ ତୁମକୁ ଦିଆଯାଇଛି, ଯେଉଁ ଗୋଟିଏ ମାସ ଭିତରେ ଆପ୍ଲାଏ କରିବା ପାଇଁ, 18/11ରୁ 17/12 ପର୍ଯ୍ୟନ୍ତ। କୌଣସି ଡାଉଟ୍ ଥିଲେ ନିଶ୍ଚୟ ଏ ଭିଡ଼ିଓର କମେଣ୍ଟ ମାଧ୍ୟମରେ ତୁମେ ପଚାରିବାକୁ ଅନୁରୋଧ। ସମସ୍ତେ କମେଣ୍ଟ ମାଧ୍ୟମରେ ପଚାରିବେ ଏବଂ କୌଣସି ବି ପ୍ରୋବ୍ଲେମ୍ ଅଛି, କୌଣସି ବି ଅଛି, ତୁମକୁ ତ ଗୋଟିଏ ହେଲ୍ପଲାଇନ୍ ନମ୍ବର ଦେଇଦେଇଛି, 9155335, ତୁମମାନେ ଭେଟିପାରିବ। ତେଣୁ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ ଯେଉଁମାନଙ୍କ ନାମ ହେଇଛି। 15,000 ପିଲାଙ୍କର ନାଁ ମୁଁ ତୁମକୁ ନାମର ଗୋଟେ ଭିଡ଼ିଓ କରିଦେଇଥିଲି ଏବଂ ସମସ୍ତଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ମାନେ ପଠାଇ ଦେଇଛି ଲିଷ୍ଟ, ସେମାନେ ଦେଖିପାରିବେ ଏବଂ ଆପ୍ଲାଏ ଏମିତି କରିପାରିବେ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।